ଗଛ ଆମର ଭଗବାନ, ସେଥିପାଇଁ ଆମେ ହେଉଛୁ ଲୋକମାନେ ଏମିତି ବୁଝିପାରିବେ ଆଉ ଗଛ କାଟିବେନି, ସେଇଥିପାଇଁ ଆମେ ହେଉଛୁ ରାକ୍ଷୀ ବାନ୍ଧୁଛୁ। ଆଉ ଗଛ ତ ଆମକୁ ବର୍ଷା ଦେଉଛି, ଅମ୍ଳଜାନ ଦେଉଛି, ସେ ଅଙ୍ଗାରକାମ୍ଳ ନେଇକି ଆମ ପରିବେଶ ସୁରକ୍ଷା କରୁଛି, ଆମକୁ ବର୍ଷ ସାରା କାଠ ଜାଳ ଦେଉଛି। ଆମେ ସେଥିପାଇଁ ଆଜି ଲୋକଙ୍କ ମାନେ ଲୋକ କେମିତି ବୁଝିପାରିବେ ଆଉ କାଠ ଏମିତି ହାଣିବେନି, କେମିତି ଗଛ ଲଗେଇବେ, ସେଥିପାଇଁ ଆମେ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଛୁ।
ଭଉଣୀ ଭାଇକୁ ଏଥିପାଇଁ ରାକ୍ଷୀ ବାନ୍ଧେ କି ସେ ତା'ର ସୁରକ୍ଷା କରିବ, ତାକୁ ରକ୍ଷା ଦେବ। ସେମିତି ବୃକ୍ଷ ହେଉଛି ଆମର ଜୀବନ। ସେ ଆମକୁ ଆମଠୁ କାର୍ବନ ଡାଇଅକ୍ସାଇଡ଼ ନେଇକି ଅକ୍ସିଜେନ୍ ଛାଡ଼ୁଛୁ, ପରିବେଶକୁ ଥଣ୍ଡା କରୁଛୁ। ଗଛ ଦ୍ୱାରା ଠିକ୍ ସମୟରେ ବୃଷ୍ଟିପାତ ହେଉଛି, ମୃତ୍ତିକା କ୍ଷୟ ରକ୍ଷା ପାଉଛି, ଏ ସମସ୍ତଙ୍କୁ ଜଣାଅଛି। ତ ଇନଡାଇରେକ୍ଟ କହିତେ ଗଲେ ସେ ଆମର ଭାଇଠୁ କିଛି କମ୍ ନୁହେଁ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗଛକୁ ରାକ୍ଷୀ ବାନ୍ଧିକି ଏକ ନିଆରା ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛୁ। ଆମେ ଏଇ ବାର୍ତ୍ତାଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବୃକ୍ଷ ଆମ ଜୀବନର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରୁଛୁ। ତ ଆମେ ଗଛ ନ କାଟିକି ଗଛ ଲଗେଇବା। ଗଛ ଲଗେଇଲେ ଆମେ ସମସ୍ତେ ସୁରକ୍ଷିତ ରହିବା।
ଗଛ ଆମକୁ ବହୁତ ପ୍ରକାର ସାହାଯ୍ୟ କରେ। ଆମର ନେଉଛେ ଅମ୍ଳଜାନ, ତା ପାଇଁ ପବନ ଦେଉଛି, ପରିବେଶକୁ ସୁରକ୍ଷା କରୁଛି, ଯାହା ଖାଉଛେ ଆମକୁ ସେ ସବୁ ଦେଉଛି। ତେଣୁ ଇଏ ବି ଭାଇଠାରୁ ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନଙ୍କର ଏ ପ୍ରୟାସକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଏମିତି ସେମାନେ ଯାଇକି ଗାଁରେ ଏବଂ ପ୍ରତ୍ୟେକ ସ୍କୁଲରେ କେମିତି ଗଛକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ଏହା ପ୍ରଚାର ଆଉ ପ୍ରସାର କରିବା ପାଇଁ ଏଇଟା ହେଉଛି ଆମର ଗୋଟେ ଉଦ୍ୟମ।